ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭାସିଲା କେରଳ, ଭାସିଗଲା ଗାଡ଼ି ମୋଟର, ଭୁଶୁଡ଼ିଗଲା ଘରଦ୍ୱାର। ବାଦଲ ଫଟା ବର୍ଷାରେ କେରଳରେ କଣ ତାଣ୍ଡବ? ପୁଣି ଭୂସ୍ଖଳନ ଦୁର୍ଦ୍ଦଶାକୁ କଲା ଦ୍ୱିଗୁଣିତ। ଧାରଣା ଉପରେ ବସି ଲଖିମପୁର ଖେରି ଘଟଣାର ପ୍ରତିବାଦ। ସାରା ଦେଶରେ 6 ଘଣ୍ଟା ଅଟକିଗଲା ଲାଇଫ୍ ଲାଇନ୍। ରକ୍ତ ରଞ୍ଜିତ ଭାରତର ଭୂସ୍ୱର୍ଗ। ମାତିଛନ୍ତି ଆତଙ୍କୀ, ଆଉ କେତେ ଜୀବନ ଯିବ? କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ କରାଯାଇଥିବା ଟାର୍ଗେଟ। କଣ କହିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ଆଉ କେମିତି କାଉଣ୍ଟର କଲା କଂଗ୍ରେସ? ପଞ୍ଜାବ ପାଇଁ ନଭେମ୍ବର ହେବ କି ରିମେମ୍ବର? କଣ ଚାଲିଛି ଆଉ କଣ ହେବାକୁ ଯାଉଛି ରାଜ୍ୟରେ, ଏସବୁକୁ ନେଇ ଚାଲନ୍ତୁ ଦେଖିବା ଆଜିର ଫୋକସ୍ ପଏଣ୍ଟ୍। କେରଳରେ ଜଳ ତାଣ୍ଡବ। ବାଦଲ ଫଟା ବର୍ଷାରେ କୋତାୟାମ, ଇଦୁକି, ଏର୍ଣ୍ଣାକୁଲମ ଏବଂ ତ୍ରିଭେନ୍ଦ୍ରମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଛି ଜଳପ୍ରଳୟ। ଘର ଭୁଶୁଡ଼ି ପଡ଼ିଥିବା ବେଳେ ଗାଡ଼ି ମୋଟର ଭାସିଯାଇଛି। ବର୍ଷା ଏବଂ ଭୂସ୍ଖଳନରେ ଗଲାଣି 25ରୁ ଅଧିକ ଲୋକଙ୍କ ଜୀବନ। 20 ତାରିଖ ପରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଚମୋଲିରେ ବର୍ଷା ଯୋଗୁଁ ବଦ୍ରିନାଥ ଯାତ୍ରାକୁ ବନ୍ଦ କରାଯାଇଛି।
କୋତାୟାମ, ପଥନମଥିଟା, ଏର୍ଣ୍ଣାକୁଲମ, ତ୍ରିଭେନ୍ଦ୍ରମ, କୋଚି ଏବଂ ଇଦୁକିରେ ଜଳପ୍ରଳୟ। ବାଦଲ ଫଟା ବର୍ଷାରେ କେରଳର 6ଟି ଜିଲ୍ଲାରେ ସୃଷ୍ଟି ହୋଇଛି ତାଣ୍ଡବ। ମୂଷଳଧାରାରେ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିଛି। ପାହାଡ଼ରୁ ଅତଡ଼ା ଖସି ସ୍ଥିତି ସାଂଘାତିକ ହୋଇଛି। ଲଗାଣ ବର୍ଷାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କୋତାୟମ ଜିଲ୍ଲା। ବର୍ଷାରେ ଭୁଶୁଡ଼ି ପଡ଼ିଛି କୋଠା ଘର। ନଦୀ ଗର୍ଭରେ ଲୀନ ହୋଇଯାଇଛି ପକ୍କା ଘର। ବର୍ଷା ଜଳରେ ଭାସିଯାଇଛି ବସ୍, କାର୍ ଓ ବିଭିନ୍ନ ଗାଡ଼ି ମୋଟର। କୋତାୟାମରେ ରାସ୍ତାରେ 5ରୁ 6 ଫୁଟର ଉଚ୍ଚର ପାଣି ଚାଲିଛି। ପରିସ୍ଥିତି ଏପରି ହୋଇଛି ଯେ ଯାତ୍ରୀବାହୀ ବସ୍ ମଧ୍ୟ ବୁଡ଼ିଯିବା ସ୍ଥିତିକୁ ଆସିଯାଇଛି। ବସ୍ ଯାତ୍ରୀମାନଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ତଳିଆ ଅଞ୍ଚଳରେ ଜନବସତିରେ ପଶିଛି ବର୍ଷା ପାଣି। କେତେକ ସ୍ଥାନରେ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ଜଳର ପ୍ରଖର ସ୍ରୋତରେ କଚ୍ଚା ଏବଂ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେରଳର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବାରେ ନିୟୋଜିତ ହୋଇଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ନୌସେନା ବାହିନୀ। କୋତାୟାମ, ଇଡୁକି ଏବଂ କୋଜିକୋଡେରେ ଜାରି ରହିଛି ସେନାର ଉଦ୍ଧାର ଅଭିଯାନ। ପାଣିରେ ଫସି ରହିଥିବା ବିପନ୍ନମାନଙ୍କୁ ହେଲିକପ୍ଟରରେ ଏୟାର ଲିଫ୍ଟିଂ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରୁଛନ୍ତି। ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ସହାୟତା କରୁଛନ୍ତି। କେରଳରେ ବର୍ଷା ବିତ୍ପାତରେ 25ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। କିଛି ଲୋକ ଏବେ ବି ନିଖୋଜ ଅଛନ୍ତି। କୋତାୟାମ ଜିଲ୍ଲାରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଇଦୁକି ଜିଲ୍ଲାରେ 10 ଜଣ ପ୍ରାଣ ହରାଇଛନ୍ତି। କୋଜିକୋଡ଼ରେ ଏକ ଛୋଟ ପିଲା ବନ୍ୟା ଜଳରେ ଭାସିଯାଇ ପ୍ରାଣ ହରାଇଛି। ଏର୍ଣ୍ଣାକୁଲମ, ତ୍ରିଭେନ୍ଦ୍ରମ ଓ କୋଚିରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି ବାଦଲ ଫଟା ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି କେରଳରେ 20 ତାରିଖରେ ପୁଣି ଥରେ ବର୍ଷା ଏବଂ ପବନ ହେବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ବାଦଲଫଟା ବର୍ଷାଜନିତ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଉଦ୍ଧାର ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କେରଳ ବନ୍ୟାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କେରଳର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ପକ୍ଷରୁ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶାହା। ସେପଟେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲରେ ବର୍ଷା ପରିମାଣ ହ୍ରାସ ପାଇବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀର କିଛି ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ପାଣି ଜମି ରହିଛି। ସଫଦରଜଙ୍ଗରେ ସର୍ବାଧିକ 85 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାଲମରେ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୋଏଡା, ଗ୍ରେଟର ନୋଏଡା, ଗାଜିଆବାଦ, ଆଗ୍ରା, ମଥୁରା ଏବଂ ସୋନେପତ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ବର୍ଷା ସହିତ ପବନ ବହିପାରେ। ପଶ୍ଚିମବଙ୍ଗର ଦାର୍ଜିଲିଂ ଏବଂ କଲିମପଙ୍ଗରେ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇବାରୁ ଆଇଏମ୍ଡି ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡର ଚମୋଲିରେ ବର୍ଷା ଯୋଗୁଁ ବଦ୍ରିନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି। Bureau report, News 18 Odia.
Lakhimpur Kheri ଘଟଣାରେ ରେଳ ରୋକ। ସାରା ଦେଶରେ 6 ଘଣ୍ଟା ଲାଇଫ୍ ଲାଇନ୍ ଅଟକାଇ ଦେଲେ ଚାଷୀ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବରଖାସ୍ତ ଏବଂ ତୁରନ୍ତ ଗିରଫ କରିବା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା 6 ଘଣ୍ଟା ରେଳରୋକ କରିଛି। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଏହି ଆନ୍ଦୋଳନରେ ପ୍ରାୟ 160ଟି ଟ୍ରେନ୍ର ଚଳାଚଳ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ଆନ୍ଦୋଳନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାଷୀମାନେ ରେଳରୋକ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆଗକୁ କେବଳ ଆନ୍ଦୋଳନ ନୁହେଁ, ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା।
ତାତିଲେ ଚାଷୀ, ଟ୍ରାକ୍ ଉପରେ ବସି ରହିଲେ। 6 ଘଣ୍ଟା ଅଟକିଗଲା ଦେଶର ଲାଇଫ୍ ଲାଇନ୍। ସାରା ଦେଶରେ ରେଳରୋକ କରି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାର ଜୋରଦାର ପ୍ରତିବାଦ କରିଛନ୍ତି ଚାଷୀ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ତୁରନ୍ତ ବରଖାସ୍ତ ସହିତ ଗିରଫଦାରୀ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଯେ ପର୍ଯ୍ୟନ୍ତ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେବଳ ଆନ୍ଦୋଳନ ହେବନି, ବରଂ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାଇ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା।
हमारे से भारत सरकार ने अभी कोई बातचीत नहीं करी है। आगे की ओर प्लान फिर बना देंगे। जब तक अजय टेनी गिरफ्तार नहीं होता, ये आंदोलन जारी रहेंगे। इस तरह के प्रोग्राम होते रहेंगे, मीटिंगें होती रहेंगी। जो किसानों के मुद्दे हैं, उन मुद्दे पे अजय टेनी की गिरफ्तारी, उनकी बर्खास्तगी भी इस इशू के साथ में जुड़ जाएगी।
ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଦେଶର ବିଭିନ୍ନ ସ୍ଥାନରେ କୃଷକମାନେ ରେଳ ଧାରଣାରେ ବସି ରେଳରୋକ ଆନ୍ଦୋଳନ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ଆନ୍ଦୋଳନର ଜୋରଦାର ପ୍ରଭାବ ଦେଖିବା ପାଇଁ ମିଳିଛି। ନର୍ଦର୍ନ ରେଲୱେ ଅଧୀନରେ ଆସୁଥିବା ଉତ୍ତରପ୍ରଦେଶର 30ଟି ସ୍ଥାନରେ ଚାଷୀମାନେ କରିଛନ୍ତି ରେଳ ରୋକ। ସେହିଭଳି ପଞ୍ଜାବରେ ମଧ୍ୟ ଚାଷୀମାନେ ରେଳ ରୋକ କରିଛନ୍ତି। ଫେରୋଜପୁର ଡିଭିଜନର 4ଟି ସେକ୍ସନରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ ସମୟ ଧରି ଧାରଣା ଉପରେ ଉଭୟ ପୁରୁଷ ଏବଂ ମହିଳା ଚାଷୀମାନେ ବସି ରହିଥିଲେ। ହରିୟାଣାର ବିଭିନ୍ନ ସ୍ଥାନରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା।
ਤਿੰਨੇ कृषि कानून तो है ही है, जो अब तक सरकार ने उनके बारे में कुछ नहीं सोचा और ਨਾਲ MSP की गारंटी वाला ਜਿਹੜਾ ਅਸੀਂ ਕਾਨੂੰਨ ਪਾਸ ਕਰਾਉਣਾ ਉਸ ਲਈ। ਇਸ ਤੋਂ ਇਲਾਵਾ जो लखीमपुर खीरी में घटना वापरी है, जो हमारे चार किसान और एक पत्रकार भाई, उनको जो केंद्रीय गृह राज्य मंत्री है अजय मिश्रा, उसके बेटे आशीष मिश्रा मोनू ਵੱਲੋਂ ਜੋ ਸ਼ਾਂਤਮਈ ਚੱਲ ਰਹੇ ਕਿਸਾਨਾਂ ਤੇ ਗੱਡੀਆਂ ਚੜਾਈਆਂ ਗਈਆਂ, उनको रौंदा गया, उनके विरोध में कि जो मंत्री है अजय मिश्रा, उनको बर्खास्त किया जाए और उससे 120 बी लगी है, उसके तहत उसको जेल भेजा जाए। ये हमारा मुख्य ਅੱਜ हैगा एजेंडा है, मुख्य मंग है।
କୃଷକଙ୍କ ରେଳରୋକ ଆନ୍ଦୋଳନ ପାଇଁ ଉତ୍ତରପ୍ରଦେଶରେ 144 ଧାରା ଜାରି କରାଯାଇଥିଲା। କିଛି ସ୍ଥାନରେ ରାଜ୍ୟ ପୋଲିସ ସହିତ ବର୍ଡର ସିକ୍ୟୁରିଟି ଫୋର୍ସ ମୁତୟନ ହୋଇଥିଲେ। ହରିୟାଣାରେ ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ ଫୋର୍ସ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସହିତ ଦେଶର ପ୍ରାୟ ସବୁ ରାଜ୍ୟରେ ରେଳରୋକର ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରରେ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଯାଏଁ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ ମୋର୍ଚ୍ଚା କହିଛି।
लखीमपुर खीरी में जो हुआ है, जो बर्बरता दिखाई है इन्होंने, मतलब आदमी कुचल के चले गए ये और जो है कार्रवाई हुई नहीं। अजय मिश्रा जो है ये स्टेट होम मिनिस्टर है सेंट्रल गवर्नमेंट में, तो इसकी बर्खास्तगी के लिए हम जो है ऐसा रेल रोको आंदोलन का फार्मूला बना है।
ଓଡ଼ିଶାରେ ମଧ୍ୟ ଚାଷୀଙ୍କ ରେଳରୋକ ଆନ୍ଦୋଳନର ପ୍ରଭାବ ପଡ଼ିଛି। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଚାଷୀମାନେ ନାରାବାଜି କରିବା ସହିତ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ ମୋର୍ଚ୍ଚା ସଦସ୍ୟମାନେ ଧାରଣାରେ ବସି ରେଳରୋକ କରିଥିଲେ। କଟକରେ ରେଳରୋକ କରିବା ପାଇଁ ଆସିଥିବା ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ପୋଲିସ।
ଷ୍ଟେସନ ଭିତରକୁ ନ ଛାଡ଼ିବାରୁ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ରେଳ ରୋକ କରିବା ନିମନ୍ତେ ଉଦ୍ୟମ ବେଳେ ପୋଲିସ ସହିତ ଚାଷୀମାନଙ୍କର ଧସ୍ତାଧସ୍ତି ହୋଇଥିଲା।
ଲଖିମପୁର ଖେରିରେ ଯେଉଁଭଳି କୃଷକମାନଙ୍କୁ ଗାଡ଼ିରେ ଚଢ଼େଇ ମନ୍ତ୍ରୀର ପୁଅ ମାରିଲେ ଏବଂ ଜନ ଆନ୍ଦୋଳନ ଚାପରେ ନାମକୁ ମାତ୍ର ତାକୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଯେଉଁଭଳି ନରହତ୍ୟା ପ୍ରୋସିଡ଼ିଂ ହେବା କଥା ହେଉନି। ଆମର ଦାବି ହେଉଛି ନରହତ୍ୟା ପ୍ରୋସିଡ଼ିଂ ହେଉ, ନରହତ୍ୟା ଅନୁଯାୟୀ ଦଣ୍ଡ ହେଉ, ତାଙ୍କର ବାପା ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ତାଙ୍କୁ ବହିଷ୍କାର କରାଯାଉ।
ଗତ 3 ତାରିଖରେ ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଚାଷୀମାନଙ୍କ ଉପରେ ଏସ୍ୟୁଭି ଗାଡ଼ି ଚଢ଼ାଇ ଦିଆଯାଇଥିଲା, ଯେଉଁଥିରେ 4 ଜଣ କୃଷକ ଏବଂ ଜଣେ ସାମ୍ବାଦିକଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଇଛି। ଅଜୟ ମିଶ୍ରା ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଏହି ଘଟଣା ଘଟିଛି, କିନ୍ତୁ ବାପା ମନ୍ତ୍ରୀ ଥିବାବେଳେ ପୁଅ ଅଭିଯୁକ୍ତ। ଏଭଳି ସ୍ଥିତିରେ କି ତଦନ୍ତ ହେବ, ମୃତକଙ୍କ ପରିବାରକୁ କି ନ୍ୟାୟ ମିଳିବ ବୋଲି ପ୍ରଶ୍ନ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେଉଁଥିପାଇଁ କେନ୍ଦ୍ର କ୍ୟାବିନେଟ୍ରୁ ଅଜୟ ମିଶ୍ରାଙ୍କ ବରଖାସ୍ତ ସହିତ ଗିରଫଦାରୀ ଦାବି କରୁଛନ୍ତି ଚାଷୀ। ଆସନ୍ତା 26 ତାରିଖରେ ଲକ୍ଷ୍ନୌରେ ମହାପଞ୍ଚାୟତ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। Bureau report, news 18 Odia.
ରକ୍ତରଞ୍ଜିତ ଭାରତର ଭୂସ୍ୱର୍ଗ, ଆତଙ୍କବାଦୀଙ୍କ ବର୍ବରତା, ସାଧାରଣ ଲୋକଙ୍କୁ ହତ୍ୟା ଏବେ ସବୁ ସୀମା ପାର କରିଛି। ସେଥିପାଇଁ ସେମାନଙ୍କୁ ଦମନ କରିବା ଚିନ୍ତାରେ ସରକାର। ସେପଟେ ଲଗାତାର 10 ଦିନ ଧରି ଏନକାଉଣ୍ଟର ଲାଗି ରହିଥିବା ବେଳେ ଆତଙ୍କବାଦୀଙ୍କ ପଛରେ ପାକିସ୍ତାନୀ କମାଣ୍ଡୋଙ୍କ ବୁଦ୍ଧି ଓ ବଳ ଲାଗିଥିବା ଭଳି ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ନୂଆ କରି ମୁଣ୍ଡ ଟେକିଥିବା ଟିଆର୍ଏଫ୍ ଏବଂ ପିଏଏଫ୍ଏଫ୍ ଭଳି ଆତଙ୍କୀ ସଂଗଠନ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ସେମାନଙ୍କୁ ନିପାତ କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ଏହାରି ଭିତରେ ଅପରେସନ ଅଲ୍ ଆଉଟ୍ କେତେ ସଫଳ ହୋଇଛି ତାହା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ ଏ ରିପୋର୍ଟ।
କାଶ୍ମୀରରେ ବଢୁଛି ଟାର୍ଗେଟ କିଲିଂ। ଆତଙ୍କବାଦୀଙ୍କ ଟାର୍ଗେଟରେ ସାଧାରଣ ନାଗରିକ। କାଶ୍ମୀର ଛାଡୁଛନ୍ତି ପ୍ରବାସୀ। ଅପରେସନ ଅଲ୍ ଆଉଟ୍ କେତେ ସଫଳ? ରକ୍ତରଞ୍ଜିତ ଭାରତର ଭୂସ୍ୱର୍ଗ। ଆତ୍ମନିର୍ଭର ଭାରତର ନୂଆ କାଶ୍ମୀର ଆଜି ଶାନ୍ତି ଖୋଜୁଛି। ରକ୍ତରଞ୍ଜିତ କାଶ୍ମୀର ଟିକେ ଆଶ୍ୱସ୍ତି ଚାହୁଁଛି। ଆତଙ୍କବାଦର ଚକ୍ରବ୍ୟୁହରେ ଫସି ରହିଥିବା ଭାରତର ଭୂସ୍ୱର୍ଗ ସ୍ଥାୟୀ ସମାଧାନ ଚାହୁଁଛି। କିନ୍ତୁ ପ୍ରଶ୍ନ, କେବେ ଫେରିବ ଶାନ୍ତି? କେବେ ଆତଙ୍କବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେବ କାଶ୍ମୀର? ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ସାଧାରଣ ନାଗରିକ। ବିଶେଷ କରି ବିହାର ଓ ଉତ୍ତରପ୍ରଦେଶର ଲୋକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି ଆତଙ୍କବାଦୀ। ଶନିବାର 2 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ପରେ ରବିବାର 3 ଜଣଙ୍କୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ଏବେ ପୁରା କାଶ୍ମୀରରେ ଭୟର ବାତାବରଣ ଲାଗି ରହିଛି। ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିବାରେ ଲାଗିଛନ୍ତି। ଆତଙ୍କବାଦୀଙ୍କ ବର୍ବରତାକୁ ସହ୍ୟ କରିନପାରି ସେମାନେ କାଶ୍ମୀର ଛାଡୁଛନ୍ତି।
घर जा रहे हैं राजस्थान। बिहारी लोग है जो उनको मार रहे हैं जो, इसलिए बस डर लगता है, घर जा रहे हैं। क्या करेंगे इधर?
आप वापस जा रहे हो?
हाँ, वापस जा रहे हैं।
तो ये बिहारी लोगों को मारा, आपको लग रहा है कि अच्छा हो रहा है?
अच्छा कहाँ हो रहा है ये?
तो आपको डर लगता है?
डर लगता है, इसीलिए जा रहे हैं।
ଗତ କିଛି ବର୍ଷ ଭିତରେ ସବୁଠାରୁ ବଡ଼ ଏନକାଉଣ୍ଟର। ଲଗାତାର 10 ଦିନ ଧରି ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର ଲାଗି ରହିଥିବା ବେଳେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ସମ୍ପୂର୍ଣ୍ଣ ତଥ୍ୟ ନଥିଲେ ବି 13 ଜଣ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ତେବେ ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ସହ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତରେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ସେମାନଙ୍କୁ ଲଢ଼େଇର ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ପାକିସ୍ତାନ ସେନାର କମାଣ୍ଡରଙ୍କଠାରୁ ତାଲିମ ପାଇବା ପରେ ସେମାନେ ଭାରତରେ ଅନୁପ୍ରବେଶ କରିଛନ୍ତି। ଏପରିକି କିଛି ପାକ୍ କମାଣ୍ଡୋ ମଧ୍ୟ ଆତଙ୍କବାଦୀଙ୍କ ସହ ରହି ଭାରତୀୟ ଯବାନଙ୍କ ସହ ଲଢ଼େଇ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେମାନେ ବେଶ ଯୋଜନାବଦ୍ଧ ଭାବେ ଭାରତୀୟ ସୁରକ୍ଷାକର୍ମୀଙ୍କ ସହ 8 ଦିନ ଧରି ଲଢୁଥିବା ଜଣାପଡ଼ିଛି।
सुरक्षा बलों के जवान, जिसमें भारतीय सेना और पुलिस की टीमें जो हैं वो जंगल के भीतर घुसी हुई हैं। घना जंगल है, कांटीलेदार झाड़ियां हैं, पहाड़ी इलाका है और मौसम की खराबी भी है, जिस वजह से यहाँ पर ऑपरेशन में समय लग सकता है। सर्च ऑपरेशन में बहुत ज़्यादा समय लगता है, लेकिन जवान जो हैं वो पूरी तरीके से तैनात हैं और पूरे इलाके को सील कर दिया गया है और अब माना जा रहा है कि आतंकियों का आज खात्मा हो सकता है।
ସେପଟେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଚିନ୍ତାରେ ସରକାର। ଅପରେସନ ଅଲ୍ ଆଉଟ୍ ଲଗାତାର ଭାବେ ଚାଲୁଥିବା ବେଳେ ସମ୍ପୂର୍ଣ୍ଣ ଆତଙ୍କବାଦୀ ନିପାତ ଏବଂ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେଥିପାଇଁ ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରୀୟ ଗୋଇନ୍ଦା ଟିମ୍ ପଠାଯାଇଛି। କାଶ୍ମୀର ଉପତ୍ୟକାରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଆତଙ୍କୀ ବର୍ବରତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କୁ ଖୋଜି ବାହାର କରିବା ସହ ପ୍ରତିଟି ରକ୍ତବିନ୍ଦୁର ପ୍ରତିଶୋଧ ନେବାକୁ ମନୋଜ ସିହ୍ନା କହିଛନ୍ତି।
नॉर्मल से आ रही थी, ये इनको पचेगा नहीं। किसी भी जो अपोजिशन वाले इनको नहीं पचेगा। नॉर्मल से आई है, चाहे it may be Congress, PDP या नेशनल या कोई एनी अदर पार्टी, इनको नहीं पचेगा। ये किसी भी तरीके से ये डिरेल करना चाहते हैं। जो प्रोसेस चल रहा है उधर, ये डिरेल करना चाहते हैं। उधर से पाकिस्तान से आर्डर आ गया, इमरान ने बोला ये करो, यहाँ तो उसके बंदे बैठे हैं। अब ये मगरमच्छ के आंसू रोना, हाँ जी ये हमारे बच्चे हैं, वो इनको क्यों मारा, ये इधर ये करेंगे, ये दिखावे के आंसू हैं इनके।
କାଶ୍ମୀରର ପ୍ରତିଷ୍ଠିତ ବ୍ୟବସାୟୀ ମାଖନଲାଲ ବିନ୍ଦୁଙ୍କ ହତ୍ୟା ପରେ ସାରା ଦେଶରେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ହୋଇଥିଲା। ହିଜବୁଲ ମୁଜାହିଦ୍ଦିନ, ଲସ୍କର ଇ ତୋଇବା ଏବଂ ଜୈଶ ଏ ମହମ୍ମଦ ହେଉଛନ୍ତି ଜଣାଶୁଣା ଆତଙ୍କୀ ସଂଗଠନ। ସେମାନଙ୍କର ପ୍ରତିଷ୍ଠାତା ଏବଂ ବର୍ତ୍ତମାନର ନେତାଙ୍କୁ ସାରା ବିଶ୍ୱ ଜାଣିଛି। ଜାତିସଂଘ, ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକ ସେମାନଙ୍କୁ ବିଶ୍ୱ ଆତଙ୍କବାଦର ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଟିଆର୍ଏଫ୍ ଏଯାଏଁ ସେମିତି କୌଣସି ମାନ୍ୟତା ପାଇନାହିଁ। ଏହା ହେଉଛି କାଶ୍ମୀରର ଏକ ନୂଆ ଆତଙ୍କବାଦୀ ସଂଗଠନ। 2019 ମସିହା ଅଗଷ୍ଟ 5 ତାରିଖ ପରଠାରୁ କାଶ୍ମୀରରେ ଯେତିକି ଯବାନ ଶହୀଦ ହୋଇଛନ୍ତି, ସେ ସମସ୍ତଙ୍କ ପାଇଁ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଏବଂ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ବା ପିଏଏଫ୍ଏଫ୍ ଦାୟୀ। ସେହିପରି ନିକଟରେ 5 ଜଣ ଯବାନ ଶହୀଦ ହେବା ପଛରେ ଗଜନବୀ ଫୋର୍ସର ହାତ ଥିଲା। ତେଣୁ ଏହି ସଂଗଠନଗୁଡ଼ିକ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି।
एक भी हत्यारा छोड़ा नहीं जाएगा। पहले भी जिन्होंने शांति को तोड़ने की कोशिश की, भय का वातावरण पैदा करने का प्रयास किया, उनको भी कब्रों में लटाया गया है। आगे भी जो आईएसआई पाकिस्तान प्रयास करेगा उसको कामयाब नहीं होने दिया जाएगा। जम्मू कश्मीर हो या भारत का कोई भी प्रांत, उसकी आंतरिक बाहरी सीमा और वहां की जनता की सुरक्षा नरेंद्र मोदी सरकार की गारंटी है।
ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରେ ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଇଛି। ଏହାରି ଭିତରେ ଟିଆର୍ଏଫ୍ ଏବଂ ପିଏଏଫ୍ଏଫ୍ ଭଳି ସଂଗଠନଗୁଡ଼ିକୁ ପାକିସ୍ତାନ ସ୍ୱତନ୍ତ୍ର ତାଲିମ ଦେଇ କାଶ୍ମୀରରେ ନିଜର ଶକ୍ତି ବୃଦ୍ଧି କରିବାର ପ୍ରୟାସ କରୁଥିବା ଜଣାପଡ଼ିଛି। କିନ୍ତୁ ସାଧାରଣ ଲୋକଙ୍କୁ ହତ୍ୟା କରି ଆତଙ୍କବାଦୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କେନ୍ଦ୍ର ସରକାର ଏ ଦିଗରେ ଅତି ଗୁରୁତ୍ୱର ସହ ବିଚାର କରିବା ଜରୁରୀ। ନଚେତ୍ କୁରୁକ୍ଷେତ୍ର ସାଜିଥିବା ଭାରତର ଭୂସ୍ୱର୍ଗ ଆଗାମୀ ଦିନରେ ରକ୍ତରଞ୍ଜିତ ହୋଇପଡ଼ିବ ଏବଂ ନୂଆ କାଶ୍ମୀରର ସ୍ୱପ୍ନ ଧୂଳିସାତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
କାଶ୍ମୀରକୁ ନେଇ ରାଜନୈତିକ ବୟାନବାଜି ପୁଣି ଉଠିଛି କାଶ୍ମୀର ଇଣ୍ଟିଗ୍ରେସନ ପ୍ରସଙ୍ଗ। ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ପଟେଲଙ୍କ ନାମ। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ ପର୍ବ। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ସହ ଦୁହିଁଙ୍କଠାରୁ ଜବାବ ମାଗିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ନୂଆ ଚାଲ ଖେଳୁଛି ବିଜେପି। କାଶ୍ମୀରୀ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ କାଶ୍ମୀର ସମ୍ପର୍କିତ ପୁରୁଣା ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି, କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ସୋନିଆ ଏବଂ ରାହୁଲଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗରେ ସର୍ଦ୍ଦାର ପଟେଲଙ୍କୁ ବଦନାମ କରାଯାଇଛି।
2 दिन पहले
ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ସମ୍ବିତ ପାତ୍ର କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ଏଆଇସିସି ସଦସ୍ୟ ତାରିକ ହମିଦ କାରାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
को लेकर एक भ्रम का वातावरण।
କାଶ୍ମୀରକୁ ଭାରତରେ ସାମିଲ ନ କରିବାକୁ ସର୍ଦ୍ଦାର ପଟେଲ ଚେଷ୍ଟା କରୁଥିଲେ ବୋଲି ତାରିକ ସିଡବ୍ଲ୍ୟୁସି ବୈଠକରେ ମନ୍ତବ୍ୟ ରଖିଥିଲେ ବୋଲି ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି।
सीडब्ल्यूसी की बैठक में सीनियर लीडर कांग्रेस पार्टी के और सीडब्ल्यूसी के सदस्य तारिक हमीद कारा, इन्होंने कश्मीर को लेकर एक भ्रम का वातावरण बनाया और उन्होंने यह भी कहा कि जवाहरलाल नेहरू ही वो व्यक्ति हैं, हिंदुस्तान के प्रथम प्रधानमंत्री, जिन्होंने जम्मू कश्मीर को हिंदुस्तान में इंटीग्रेट किया, जबकि सरदार पटेल वह व्यक्ति है जिनकी भरसर कोशिश रही कि किस प्रकार से जम्मू कश्मीर को हिंदुस्तान से अलग रखा जाए। आपको जान के आश्चर्य होगा, आज अखबारों ने छापा है कि तारिक हमीद कारा ने यह भी कहा कि इस पूरे प्रयोजन में सरदार पटेल जिन्ना के साथ मिले हुए थे और जिन्ना के साथ मिल करके कश्मीर को हिंदुस्तान से अलग रखने की चेष्टा पटेल कर रहे थे। वहीं केवल और केवल पंडित जवाहरलाल नेहरू के कारण ही आज जम्मू कश्मीर हिंदुस्तान का हिस्सा है।
ତାରିକ ହମିଦଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କଠାରୁ ଉତ୍ତର ମାଗିଛନ୍ତି ସମ୍ବିତ। ସେ ଜାଣିବାକୁ ଚାହିଁଛନ୍ତି ଯେ ତାରିକ ସିଡବ୍ଲ୍ୟୁସି ବୈଠକରେ ସର୍ଦ୍ଦାର ପଟେଲଙ୍କୁ ନେଇ ଭ୍ରମାତ୍ମକ ମନ୍ତବ୍ୟ ଦେଇଥିବା ବେଳେ ସୋନିଆ ଏବଂ ରାହୁଲ କାହିଁକି ଚୁପ୍ ରହିଥିଲେ?
हिंदुस्तान में इंटीग्रेट किया।
ତେଣୁ ସୋନିଆ ଏବଂ ରାହୁଲ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ସମ୍ବିତ ପାତ୍ର।
जब इस प्रकार से सरदार पटेल, जो हिंदुस्तान को अखंड रखने में जिनका एक महत्वपूर्ण भूमिका रही है, जो हिंदुस्तान के लोकप्रिय नेता हैं, हम सबके आदर्श हैं, जब उनको एक विलियन के रूप में सीडब्ल्यूसी के मीटिंग में प्रस्तुत किया जा रहा था, तो क्या आदरणीय सोनिया गांधी, जो अध्यक्षा हैं कांग्रेस पार्टी की, उस मीटिंग में वो मौजूद थी? राहुल गांधी उस मीटिंग में मौजूद थे? क्या ये प्रश्न उनके तरफ से उठा कि इस प्रकार से कारा साहब को नहीं कहना चाहिए पटेल जी के लिए?
ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗର ଜବାବ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ବିଜେପି ଉପରେ ପାଲଟା ଆକ୍ରମଣ କରି ସେ କହିଛନ୍ତି ଯେ ପଦ୍ମ ଦଳ ଯେତେବେଳେ ସମସ୍ୟାରେ ଫସିଥାଏ, ସେତେବେଳେ ଲୋକମାନଙ୍କର ଧ୍ୟାନ ହଟାଇବା ପାଇଁ କଂଗ୍ରେସକୁ ଆକ୍ରମଣ କରିଥାଏ। ଏହା ବିଜେପିର ପୁରୁଣା ରୋଗ ଏବଂ ରାଜନୈତିକ ଷ୍ଟ୍ରାଟେଜି। ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜେପିର କୌଣସି ଭୂମିକା ନାହିଁ। ସାଭରକର ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ଅଧୀର।
बीजेपी पार्टी की जब जब मुसीबत आते हैं, मुसीबत से निकलने के रास्ता अपनाने के लिए तरह तरह की वो मुद्दा बना लेते हैं। जैसे कि देखो, जब पैंडेमिक में फेलियर थी, आ गया बीच में रिया चक्रवर्ती, सुशांत राजपूत आ गया बीच में। अभी जब कश्मीर की हालत बिगड़ते जा रहे हैं तो बीच में आ गया आर्यन खान। अब जब कश्मीर की हालत और बिगड़ते जा रहे हैं तो कांग्रेस के खींचना जरूरी है, क्योंकि आम लोगों को दृष्टि, आम लोगों को सोच को भटकना जरूरी है।
କାଶ୍ମୀରରେ ବଢ଼ି ଚାଲିଛି ଆତଙ୍କବାଦୀ କାର୍ଯ୍ୟକଳାପ। କିଛି ଦିନ ହେବ ସାଧାରଣ ଲୋକଙ୍କୁ ହତ୍ୟା କରିଚାଲିଛନ୍ତି ଆତଙ୍କବାଦୀ। ପାକିସ୍ତାନ ସୀମା ଏଲ୍ଓସି ଏବଂ ଚୀନ ସହ ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ତାର ମୁକାବିଲା ପାଇଁ ରାଜନୈତିକ ସହମତିର ଜରୁରୀ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏବଂ କାଶ୍ମୀର ଇଣ୍ଟିଗ୍ରେସନ ଭଳି ପୁରୁଣା ପ୍ରସଙ୍ଗ କିନ୍ତୁ ରାଜନୈତିକ ମହଲର ବୟାନବାଜି ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପଞ୍ଜାବରେ ବିଏସ୍ଏଫ୍ର କ୍ଷମତା ପରିସୀମା ବୃଦ୍ଧିକୁ ବିରୋଧ ଜାରି ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ପୁଣି ଥରେ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସିଏମ୍ ଚନ୍ନି କହିଛନ୍ତି ଯେ ପଞ୍ଜାବ ପୋଲିସ ସୀମାକୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ। ରାଜ୍ୟ ସରକାର କୌଣସି ବି ପରିସ୍ଥିତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମାକୁ ଗ୍ରହଣ କରିବେ ନାହିଁ। ନବଜୋତ ସିଂ ସିଦ୍ଧୁଙ୍କ ସ୍ତ୍ରୀ ନବଜୋତ କୌର ସିଦ୍ଧୁ ସୀମା ଆରପଟୁ ଡ୍ରଗ୍ସ କାରବାର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ଦୋଷ ଲଦିଛନ୍ତି। ଅନ୍ୟପଟେ 13 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ସମୟ ମାଗିଛନ୍ତି ସିଦ୍ଧୁ। ସେପଟେ ନୂଆ ରାଜନୈତିକ ପାର୍ଟି ଗଠନ କରିବା ପୂର୍ବରୁ ସଂକେତ ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ପୁଣି ଥରେ ଅମିତ ଶାହାଙ୍କୁ ଭେଟିଛନ୍ତି।
ପଞ୍ଜାବରେ ବିଏସ୍ଏଫ୍ର କ୍ଷମତା ପରିସର ବୃଦ୍ଧି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ନାରାଜ ରାଜ୍ୟ ସରକାର। ସୀମାଠାରୁ 15 କିଲୋମିଟର ପରିବର୍ତ୍ତେ 50 କିଲୋମିଟର ପରିଧିକୁ ବିଏସ୍ଏଫ୍ ହାତରେ ନ୍ୟସ୍ତ କରାଯିବା ପରେ ରାଜ୍ୟର କଂଗ୍ରେସ ସରକାର ତୀବ୍ର ବିରୋଧ ଜାରି ରଖିଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପୁଣି ଥରେ ଦୋହରାଇଛନ୍ତି ଯେ ରାଜ୍ୟ ପୋଲିସ ସୀମାବର୍ତ୍ତୀ ଅଞ୍ଚଳ ଏବଂ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ସେ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇବା ସହିତ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ରାଜ୍ୟ କ୍ୟାବିନେଟ୍ ଡାକିବେ ଏବଂ ରାଜ୍ୟର ସମସ୍ତ ରାଜନୈତିକ ଦଳ ସହ ବିଚାର ବିମର୍ଶ କରିବେ। ହେଲେ ବିଏସ୍ଏଫ୍କୁ ଅନୁମତି ଦିଆଯିବ ନାହିଁ ବୋଲି ସିଏମ୍ ଚନ୍ନି ସଂକେତ ଦେଇଛନ୍ତି।
ਜਿਹੜਾ ਲਾਅ ਐਂਡ ਆਰਡਰ ਹੈ, ਉਹ ਸਟੇਟ ਸਬਜੈਕਟ ਹੈ। ਅਸੀਂ ਸਕਸ਼ਮ ਹੈ, ਪੰਜਾਬ ਸਰਕਾਰ ਸਕਸ਼ਮ ਹੈ। ਜੇ ਪੰਜਾਬ ਸਰਕਾਰ ਦੀ, ਪੰਜਾਬ ਦੀ ਪੁਲਿਸ ਅੱਤਵਾਦ ਖਤਮ ਕਰ ਸਕਦੀ ਹੈ, ਤਾਂ ਇਹ ਸਕਸ਼ਮ ਹੈ ਕਿ ਕਿਸੇ ਵੀ ਘਟਨਾ ਨੂੰ ਹੋਣ ਤੋਂ ਰੋਕ ਸਕਦੀ ਹੈ। ਕੈਬਨਿਟ ਮੀਟਿੰਗ ਬੁਲਾਈ ਹੈ, ਮੈਂ ਚਿੱਠੀ ਲਿਖੀ ਹੈ। ਐਫਐਮ ਸਾਡੇ ਹੋਮ ਮਿਨਿਸਟਰ ਸਾਹਿਬ ਹੈ, ਇਹਨਾਂ ਨੇ ਹੋਮ ਮਿਨਿਸਟਰ ਨੂੰ ਚਿੱਠੀ ਲਿਖੀ ਹੈ। ਕੈਬਨਿਟ ਦੇ ਵਿੱਚ ਗੱਲ ਕਰਕੇ ਪਾਸ ਕਰਾਂਗੇ। ਜ਼ਰੂਰਤ ਪਈ ਤਾਂ ਆਲ ਪਾਰਟੀ ਮੀਟਿੰਗ ਕਰਾਂਗੇ, ਬਾਕੀ ਪਾਰਟੀਆਂ ਨੂੰ ਵੀ ਨਾਲ ਲੈ ਕੇ ਚੱਲਾਂਗੇ। ਇਹ ਸਾਰੇ ਪੰਜਾਬ ਦੀ ਲੜਾਈ ਹੈ।
ପଞ୍ଜାବ ସୀମାରେ ଅଶାନ୍ତି ଏବଂ ସୀମା ଆରପଟୁ ଡ୍ରଗ୍ସ କାରବାର ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଟାର୍ଗେଟ କରିଛନ୍ତି ନବଜୋତ ସିଂ ସିଦ୍ଧୁଙ୍କ ସ୍ତ୍ରୀ ତଥା ପୂର୍ବତନ ବିଧାୟିକା ଡାକ୍ତର ନବଜୋତ କୌର ସିଂ। କ୍ୟାପ୍ଟେନଙ୍କୁ ଆକ୍ଷେପ କରି କୌର କହିଛନ୍ତି ଯେ ଗତ 9 ବର୍ଷ ଧରି ପଞ୍ଜାବ ସୀମାରେ ଡ୍ରଗ୍ସ କାରବାର ବୃଦ୍ଧି ପାଇଥିଲା। ଚରଣଜିତ ସିଂ ମୁଖ୍ୟମନ୍ତ୍ରୀ ହେବା ପରେ ଡ୍ରଗ୍ସ କାରବାର ଉପରେ ଲଗାମ ଲାଗିଛି। ସେ ନିଜେ ସୀମାର ବିଭିନ୍ନ ସ୍ଥାନ ବୁଲିବା ସହ କେଉଁ କେଉଁ ସ୍ଥାନରେ ଏବଂ କାହାର ଇଙ୍ଗିତରେ ଡ୍ରଗ୍ସ କାରବାର ଚାଲିଥିଲା ତାର ଅନୁଧ୍ୟାନ କରିସାରିଛନ୍ତି। ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଡ୍ରଗ୍ସ ବିରୋଧୀ ଅଭିଯାନ ଏବଂ 13 ସୂତ୍ରୀ ଚିଠା ପ୍ରସ୍ତାବକୁ ସମର୍ଥନ କରିଛନ୍ତି କୌର।
ਪੂਰੀ ਕੋਸ਼ਿਸ਼ ਹੋ ਰਹੀ ਹੈ, ਤਾਂ ਹੀ ਸਾਰੀ ਸਾਰੀ ਰਾਤ ਬੈਠ ਕੇ ਮੀਟਿੰਗਸ ਹੋ ਰਹੀਆਂ ਨੇ। ਗਰਾਊਂਡ ਲੈਵਲ ਦੇ ਲੀਡਰ ਹੈ ਸਾਰੇ, ਸੜਕਾਂ ਤੇ ਘੁੰਮ ਰਹੇ ਹੈ, ਲੋਕਾਂ ਦੇ ਵਿੱਚ ਘੁੰਮ ਰਹੇ ਹੈ, ਇੱਕਦਮ ਮੁਆਵਜ਼ੇ ਦੀ ਗੱਲ ਕਰ ਰਹੇ ਹੈ। ਦੇਖੋ, ਦਿਲੋਂ ਦਰਦ ਚਾਹੀਦਾ ਹੈ ਇਨਸਾਨ ਲਈ, ਬਾਕੀ ਪਰਮਾਤਮਾ ਤੁਹਾਨੂੰ ਰਸਤਾ ਦਿਖਾਉਂਦਾ ਹੈ ਤਾਂ ਜ਼ਰੂਰ ਰਸਤਾ ਦਿਖਾਏਗਾ ਕਿ ਇਹਨਾਂ ਚੋਂ ਮੈਕਸਿਮਮ ਪੁਆਇੰਟਸ ਪੂਰੇ ਕੀਤੇ ਜਾਣ।
ପଞ୍ଜାବରେ ବିଏସ୍ଏଫ୍ର ଜୁରିସଡିକ୍ସନ ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ଅଧିକ ଚଳଚଞ୍ଚଳ ହୋଇଥିବା ବେଳେ କଂଗ୍ରେସ ରାଜନୀତି ମଧ୍ୟ ସରଗରମ ରହିଛି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ପରେ ପିସିସି ସଭାପତି ପଦ ବଜାୟ ରଖିବେ ବୋଲି ସିଦ୍ଧୁ ନିଷ୍ପତ୍ତି ନେଇଛନ୍ତି। ହେଲେ ପୁଣି ଥରେ ସେ ତାଙ୍କ ମିଶନ 13 ପଏଣ୍ଟ ଉପରେ ଫୋକସ୍ କରିଛନ୍ତି। ରାଜ୍ୟରେ ଡ୍ରଗ୍ସର ବେଆଇନ କାରବାର ରୋକିବା ସହ କଂଗ୍ରେସ ସରକାରଙ୍କ ନିର୍ବାଚନୀ ଇସ୍ତାହାର ପୂରଣ ସମେତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସିଦ୍ଧୁଙ୍କ 13 ସୂତ୍ରୀ ଏଜେଣ୍ଡାରେ ରହିଛି। ସିଦ୍ଧୁ ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ପୁଣି ଥରେ ଆଲୋଚନା କରିସାରିଛନ୍ତି। ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସହ ଏହା ଉପରେ ଆଲୋଚନା କରିବାକୁ ସମୟ ବି ମାଗିଛନ୍ତି। 2022 ବିଧାନସଭା ନିର୍ବାଚନକୁ ଲକ୍ଷ୍ୟ ରଖି ସିଦ୍ଧୁ ତାଙ୍କର କ୍ଲିନ୍ କାର୍ଡ ଖେଳିବା ବେଳେ ସିଏମ୍ ଚନ୍ନି କେତେଦୂର ସମର୍ଥନ କରୁଛନ୍ତି ତା ଉପରେ ରହିଛି ନଜର। ବ୍ୟାଟ୍ସମ୍ୟାନ୍ ଆରମ୍ଭ କରିଦେଇଛନ୍ତି ମିଶନ 2022। ସେପଟେ ତାଙ୍କୁ ଚେକ୍ ଦେବାକୁ ନୂଆ ଗୋଟି ଚାଳନା କରିଛନ୍ତି କ୍ୟାପ୍ଟେନ୍। ସିଏମ୍ ପଦରୁ ହଟିବା ପରେ ଅମରିନ୍ଦର ସିଦ୍ଧୁଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ। ସିଦ୍ଧୁଙ୍କୁ ହରାଇବା ପାଇଁ ଯାହା ବି କରିବାକୁ ପଡ଼ିବ କରିବେ ବୋଲି କହିଥିଲେ। ଏପରିକି କଂଗ୍ରେସରୁ ଇସ୍ତଫା ଦେଇ ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି କହିଥିଲେ। ମାତ୍ର କ୍ୟାପ୍ଟେନ୍ ନା କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ନା ନୂଆ ଦଳ ଗଠନ କରୁଛନ୍ତି। ଅପରପକ୍ଷରେ ବିଜେପି ସହ ଯୋଗାଯୋଗରେ ଥିବା ସୁରାକ ମିଳୁଛି। ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସାରିଥିବା ଅମରିନ୍ଦର ପୁଣି ଥରେ ଶାହାଙ୍କୁ ଭେଟୁଛନ୍ତି। ପଞ୍ଜାବରେ ବିଏସ୍ଏଫ୍ ମୁତୟନ ପାଇଁ କେନ୍ଦ୍ର ନିକଟରେ ଦାବି କରି ଆସୁଥିବା କ୍ୟାପ୍ଟେନଙ୍କ ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ସେ ପଦ୍ମଦଳ ମୁହାଁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅମରିନ୍ଦର ଜଣେ ଅଭିଜ୍ଞ ରାଜନେତା ଏବଂ ପୋଖତ ଖେଳାଳି। ସେ ଏହା ମଧ୍ୟ ଜାଣିଛନ୍ତି ଯେ ସିଦ୍ଧୁଙ୍କ ବିରୋଧରେ ବଦଲା ନେବା ପାଇଁ ତାଙ୍କୁ ଏକ ଶକ୍ତିଶାଳୀ ରାଜନୈତିକ ପ୍ଲାଟଫର୍ମର ଆବଶ୍ୟକତା ରହିଛି।